ନବରଙ୍ଗପୁର ମେଡିକାଲରେ ଭଙ୍ଗାରୁଜା, ଥାନାରେ ଏତଲା ଦେଲେ ଏଡିଏମ୍ଓ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ। ଚକ୍ଷୁ ବିଭାଗର ଜଣେ କର୍ମଚାରୀଙ୍କୁ ଆକ୍ରମଣରେ ବିଫଳ ହେବାରୁ ବିଭାଗର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଭାଙ୍ଗିଦେଲା କବୀର ମୋହନ ଦୀପ। କେଉଁ କାରଣରୁ ଏପରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା କବୀର, ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଡିଏମ୍ଓ ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ବିଭାଗରେ ଅପରେସନ ଚାଲିଥିବା ବେଳେ କବୀର ମୋହନ ଦୀପ ନାମକ ବ୍ୟକ୍ତି, ଯିଏକି ପୂର୍ବରୁ ମୁଖ୍ୟ ଚିକିତ୍ସାଳୟରେ ଆଉଟସୋର୍ସିଂରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା, କବୀର ସହ ଅନ୍ୟ ପାଞ୍ଚ ସହଯୋଗୀ ଚକ୍ଷୁ ବିଭାଗର କାର୍ଯ୍ୟରତ ସହାୟକ ଚିକିତ୍ସକ ଖଗପତି ପାତ୍ରଙ୍କ ସାର୍ଟ କଲର ଧରି ବାହାରକୁ ଟାଣି ଆଣିଥିଲେ। ମେଡିକାଲରେ ଉପସ୍ଥିତ ଥିବା ଲୋକମାନେ କବୀର ନିକଟରୁ ଖଗପତିଙ୍କୁ ଉଦ୍ଧାର କରିଥିଲେ। ପରେ ଖଗପତି ଚକ୍ଷୁ ବିଭାଗର ଅସ୍ତ୍ରୋପଚାର କକ୍ଷକୁ ଚାଲିଯାଇଥିଲେ। ପରେ ପୁଣି ଉତ୍ତ୍ୟକ୍ତ କବୀର ଅସ୍ତ୍ରୋପଚାର ଗୃହ କବାଟରେ ଲାଗିଥିବା କାଚକୁ ଶକ୍ତ ଧକ୍କା ମାରିବା ଫଳରେ କାଚଟି ଭାଙ୍ଗିଯାଇଥିଲା। ଚକ୍ଷୁ ବିଭାଗରେ କିଛି ସମୟ ପାଟିତୁଣ୍ଡ କରିବା ପରେ କବୀର ଓ ତାର ସହଯୋଗୀମାନେ ସେଠାରୁ ପଳାଇ ଯାଇଥିଲେ। ଖଗପତିଙ୍କୁ କେଉଁ କାରଣରୁ ଆକ୍ରମଣ କରାଗଲା, ଖଗପତିଙ୍କୁ ପଚାରିବାରୁ ସେ ସ୍ପଷ୍ଟ ଭାବେ କିଛି କହିପାରିନଥିଲେ। ଖବରରୁ ଅନୁମେୟ ଯେ ପୂର୍ବରୁ କବୀର ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା ଏବଂ ଲାଞ୍ଚ ନେଇ ଦୁର୍ନୀତି ବିଭାଗ ଦ୍ୱାରା ଧରାପଡ଼ିଲା। ସେହି ଘଟଣାରେ ଖଗପତିଙ୍କ ସମ୍ପୃକ୍ତିକୁ ସନ୍ଦେହ କରି କବୀର ଆକ୍ରମଣ କରିବାକୁ ଆସିଥିଲା ବୋଲି କୁହାଯାଉଛି। ଅନ୍ୟପଟେ ଖଗପତି କାର୍ଯ୍ୟରତ ଥିବା ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିଥିବାରୁ କବୀର ନାମରେ ସୁଶାନ୍ତ କୁମାର ବେହେରା ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।